ମୋ ନାଁ ବିଦୁଲତା ଦାସ, ମୁଁ ଖୋର୍ଦ୍ଧାରୁ ଆସିଛି।
ଜଗନ୍ନାଥଙ୍କର ଦର୍ଶନ କରିସାରିଲେଣି ନା ଯିବେ?
ନାଇଁ, ଜଗନ୍ନାଥଙ୍କ ଦର୍ଶନ ମୁଁ କରିସାରିଲିଣି। ଆମେ ସକାଳ 8ଟାରୁ ଆସିଲୁଣି। ଗହଳି ସକାଶେ ମୋ ଦେହ ଟିକେ ଅସୁସ୍ଥ ଥିଲା ବୋଲି ଆମେ ରୁମ୍ରେ ବସି ଯାଇଥିଲୁ। 2ଟାରୁ ଆସିକି ଜଗନ୍ନାଥଙ୍କୁ ଦର୍ଶନ କରିକି ଏବେ ମନ୍ଦିରରୁ ବାହାରିଲୁ।
ଖାଲି ଦର୍ଶନ କରିଛନ୍ତି ନା ମହାପ୍ରସାଦ ସେବା ବି କରିଛନ୍ତି?
ଆମେ ମହାପ୍ରସାଦ 3ଟା ବେଳେ ବି ଆମେ 4ଟା ବେଳେ ମହାପ୍ରସାଦ ସେବା କରିଛୁ। ଆଉ ଠାକୁରଙ୍କୁ ତ ସବୁବେଳେ ମୁଁ ଘରେ ପୂଜା କରେ, କିନ୍ତୁ ଠାକୁରଙ୍କୁ ନ ଦେଖିଲେ ଯେତେବେଳେ ମୁଁ ମୋ ଦୁଃଖ ପଡ଼େ, ମୁଁ ସବୁବେଳେ ମୋ ଘରର ମୁରବୀ ବୋଲି ମୁଁ ତାଙ୍କୁ ଠାକୁରଙ୍କୁ ମାନି ନେଇଛି। କାରଣ ମୋ ଶାଶୁ ଶ୍ୱଶୁର ନାହାନ୍ତି, ମରିଯାଇଛନ୍ତି। ମୋ ବାପା ଘର ଛାଡ଼ିକି ଆସିଛି ଶାଶୁଘର 24 ବର୍ଷ ହେଲାଣି। କିନ୍ତୁ ମୋ ଘରେ ଏତେ ଦୁଃଖ କଷ୍ଟରେ ବି ଆମେ ଛୋଟଖାଟ ବିଜନେସ୍ କରିକି ଚଳୁଛୁ ଖୋର୍ଦ୍ଧାରେ ଆସିକି 22 ବର୍ଷ ହେଲାଣି। ତା ଭିତରେ ବି କୋରୋନା ସମୟରେ ମୋ ସ୍ୱାମୀଙ୍କର ମାନେ ଗୋଡ଼ ଦୁଆରେ ଶୋଇଥିଲେ, ବସିଥିଲେ, କ'ଣ ଗୋଟେ ଜନ୍ତୁ କାମୁଡ଼ିଲା, ଜାଣିପାରିଲେନି। ଏତେ ଗାଡ଼ି ମଟର ବନ୍ଦ, ଏତେ ହଇରାଣ ଆମେ ହେଇଛୁ। କିନ୍ତୁ ଖୋର୍ଦ୍ଧା ମେଡ଼ିକାଲରେ ଗୋଟେ ଦିନ ରାତିରେ ରଖିଦେଲେ। ତା ପର ମୁହୂର୍ତ୍ତରେ ସକାଳେ କହିଲେ ଇଏ ଅତିରିକ୍ତ ହେଇଗଲାଣି, ତାଙ୍କୁ ସମ୍ ନେଇଯାଅ, ଏମ୍ସ ମେଡ଼ିକାଲ ନେଇଯାଅ। ପୁଣି ସେଥିରେ ଆମର ଆମ୍ବୁଲାନ୍ସରେ ମୋ ଝିଅ ଆଉ ଜଣେ ପୁତୁରା ନେଇକି ଗଲା। ଆମେ କେହି ଦେଖିକି ଗଲୁନି କି ଯାଇପାରିଲୁନି। 2 ଦିନ ରହିଲେ। ଡକ୍ଟର ପୁରା ଆଶ୍ଚର୍ଯ୍ୟ ହେଲେ ଯେ କ'ଣ ଏମିତି ଲମ୍ବା ଜନ୍ତୁ, କିଛି ଜନ୍ତୁ ସାପ କିଛି କାମୁଡ଼ିନି, ଅନ୍ୟ କ'ଣ। ଆମେ ଗୋଟେ ନୂଆ ଘରକୁ ଯାଇଥିଲୁ, ସେଠି ତ ଏମିତି ଗୋଟେ ହେଇଗଲା ଦୁର୍ଘଟଣା। ସେତେବେଳେ ବି ମୁଁ ଶୁଣିକି ଚେତା ବୁଡ଼ିଗଲା। ମୋ ଘରେ ମୋର ଗୋଟେ ପୁଅଟେ, ଝିଅ ବଡ଼, କିନ୍ତୁ ମୋ ଝିଅ ସାହସ କରିକି ଆମ୍ବୁଲାନ୍ସରେ ନେଇକି ଯାଇଥିଲା ହାରି ମେଡ଼ିକାଲ। 2 ଦିନ ପରେ ସେ ଭଲ ହେଇକି ଆସିଲେ। ଜଗନ୍ନାଥଙ୍କର ମୋର ଚେତା ବୁଡ଼ିଗଲା। ଆମ ପଡ଼ିଶାର ଜଣେ ମାଉସୀ ଆସିଲେ, ମୋତେ ବହୁତ ବୁଝେଇଲେ। ଠାକୁରଙ୍କ ଘରକୁ ମୋତେ ନେଇଯାଇଥିଲେ। ମୋ ଠାକୁର ଘରେ ମୁଁ କାନ୍ଦିକି ବହୁତ ପ୍ରାର୍ଥନା କଲି, ମୋ ସ୍ୱାମୀକୁ ବଞ୍ଚେଇ ଦିଅ, ମୋ ସଂସାର ବୁଡ଼ିଯିବ। କାରଣ ମୋର ସେ ଗୋଟିଏ ରୋଜଗାର କରନ୍ତି, ମୋର 2ଟା ପିଲା କଲେଜ ପଢ଼ୁଥିଲେ। ମୋତେ ଏତେ ଦୁଃଖ ଲାଗିଛି, ମାନେ ମୁଁ 4 ଦିନ ପର୍ଯ୍ୟନ୍ତ ଉଠିନି। ସେ ଭଲ ହେଇକି ଆସିଲେ, ମୁଁ ଭାତ ମୁଠେ ଖାଇଛି, ପାଣି ଢୋକେ ପିଇଛି। ଏତେ ଜଗନ୍ନାଥଙ୍କର ମୋର ଦୁଃଖ ଶୁଣିଛନ୍ତି, ମୋତେ କହିଲେ ମାନେ ସରିବନି। ଏମିତି ଦୁଃଖରୁ ସେ ମୋତେ କଷ୍ଟରୁ ରକ୍ଷା କରିଛନ୍ତି।
ପ୍ରଭୁ ବଡ଼ କଷ୍ଟ ଦେଇଛନ୍ତି। ପ୍ରଭୁ ତ କେବେ କଷ୍ଟ ଦିଅନ୍ତିନି, କଷ୍ଟରୁ ଉଦ୍ଧାର କରନ୍ତି। ଯେଉଁ କଥା କହିଲେ, ସ୍ୱାମୀଙ୍କର ଏ ପ୍ରକାର ପରିସ୍ଥିତି ଯେତେବେଳେ ହେଇଥିଲା, ଆପଣ ନିଶ୍ଚିତ ଭାବରେ ପାପ ମନକୁ ଛୁଇଁଥାଏ, କାଳେ ଆପଣଙ୍କର କ'ଣ ଅସୁବିଧା ହେବ, ସଂସାର ଉଜୁଡ଼ିଯିବ। ଏକ ଏବେ ବି ସ୍ୱୀକାର କରୁଛନ୍ତି, ସ୍ୱାମୀ ଗୋଟିଏ ରୋଜଗାରକ୍ଷମ ସିଏ ଥିଲେ, ସବୁ ରୋଜଗାର କରନ୍ତି, ପରିବାର ପୋଷଣ କରିଥାନ୍ତି। ସେଇ କଥାକୁ ଚିନ୍ତା କରି, ଭାବନା କରି ପ୍ରଭୁଙ୍କ ପାଖରେ ଏଭଳି ଭାବରେ ପ୍ରାର୍ଥନା କରିଛନ୍ତି, ଯାହା ଆପଣଙ୍କର ସିନ୍ଦୁର ଶଙ୍ଖା ଆଜି ରହିଛି, ଆପଣ ସେ ସ୍ୱାମୀକି ରଖିଛନ୍ତି ଏବଂ ପ୍ରଭୁଙ୍କ ପାଇଁ ବିଶ୍ୱାସ ସହିତ ଏବେ ବି କେବେ ଛାଡ଼ିବେନି ବୋଲି ଏ ଦୃଢ଼ ସଂକଳ୍ପ କରିଛନ୍ତି।
ମୁଁ ଛାଡ଼ିବି ନାହିଁ ଠାକୁରଙ୍କୁ। ମୁଁ ଯେତେ ବି ଘରେ ପୂଜା କଲେ ମୋ ମନ ମାନେନି। ବର୍ଷକରେ, 6 ମାସରେ, 4 ମାସରେ, ସଂସାର ଭିତରେ ତ କାମ ଜଞ୍ଜାଳ ଲାଗି ରହିଛି। ମୁଁ ସମୟ ବାହାର କରିକି ଚେଷ୍ଟା କରି ଆସିବାକୁ। ମୁଁ ମାର୍ଚ୍ଚ ମାସରେ ଆସିଥିଲି ମ୍ୟାରେଜ୍ ଆନିଭର୍ସରୀକି, କିନ୍ତୁ ପଛରେ ପୁଣି ମନ ଭଲ ଲାଗିଲାନି। ମୁଁ କହିଲି ଏତେ ଏତେ ଠାକୁର ମୋର ମନସ୍କାମନା ପୂର୍ଣ୍ଣ କରୁଛନ୍ତି। ପୁଅଟା ମନ ଭଲ ଲାଗୁନି, ସେ ଟିକେ ଦୁଷ୍ଟାମି କରୁଛି, କଲେଜରେ ପାଠ ପଢ଼ୁଛି, +3 ପଢ଼ୁଛି। ତଥାପି ମୋ ମନ ମୁଁ ତାକୁ ଆମ ଗାର୍ଡ଼ିଆନ୍ ଅନୁସାରେ ସିଏ ଟିକେ ଚଗଲାମି ହେଉଛି। ମୁଁ କହିଲି ନାଇଁ, ଠାକୁରଙ୍କୁ ଟିକେ ଦର୍ଶନ କରିକି ତାକୁ 22 ପାହାଚରେ ଗଡ଼େଇକି ଆସିବି। ଠାକୁରଙ୍କୁ ସମର୍ପଣ କରିଦେଲେ ସିଏ ତା କଥା ହିଁ ବ୍ୟବସ୍ଥା ବୁଝିବେ, କାରଣ ମୁଁ ଆଉ ତାକୁ ପାରିପାରିବି ନାହିଁ। କାରଣ ସେ ଯେହେତୁ ବଡ଼ ହେଇଲାଣି, ସେ ଆମ କଥା ଆଉ ଶୁଣିବାର ନୁହଁ, ତା ପସନ୍ଦରେ ସେ ସବୁ ଭଲ ମନ୍ଦ କରୁଛି। ଆଜି ବହୁତ ଆଶା ଆଉ ଭାବନା ନେଇକି ଠାକୁରଙ୍କ ପାଖକୁ ଆସିଛି।
ଅନେକ ଆଶା ଭାବନା ନେଇକି ମହାପ୍ରଭୁଙ୍କ ପାଖକୁ ପୁଅକୁ ନେଇକି ଆସିଛନ୍ତି। ଚଗଲାମି ପୁଅ, ଦୁଷ୍ଟାମି ପୁଅକୁ 22 ପାବଚରେ ଗଡ଼େଇ ଦେବେ, ପ୍ରଭୁଙ୍କୁ ଦାୟିତ୍ୱ ଦେଇଦେବେ, ପ୍ରଭୁ ଏହାର ଦାୟିତ୍ୱ ଆପଣ ନେଲେ। ପ୍ରକୃତରେ ପ୍ରଭୁଙ୍କୁ ଦାୟିତ୍ୱ ଦେଲେ ହିଁ ପ୍ରଭୁ ଗ୍ରହଣ କରନ୍ତି।
ନିଶ୍ଚିନ୍ତ। ଆମେ ଯେତେବେଳେ ଆମକୁ ଦୁଃଖ ପଡ଼େ କି କଷ୍ଟ ପଡ଼େ, ଆମେ ଦୁଇ ହାତ ଟେକି ଦେଇକି ଠାକୁରଙ୍କୁ ଜୟ ଜଗନ୍ନାଥ ଆମେ କହିଦେବା, କିନ୍ତୁ ଠାକୁର ନିହାତି ସେ ହାତ ଟେକି ଦେଲା ମାନେ ନିଶ୍ଚିନ୍ତ ଆମର ଦୁଃଖ ଶୁଣନ୍ତି। ଏମିତି ବି ଗୋଟେ ଦୁଃଖ ନାହିଁ କି ସମୟ ନାହିଁ ମୁଁ କେଉଁ ମୁହୂର୍ତ୍ତରେ ବି ଠାକୁରଙ୍କୁ ଡାକିନି। ଘରେ ଯେହେତୁ କେହି ନାହାନ୍ତି, ମୁଁ ଘରେ ସାନ, ଶାଶୁ ଶ୍ୱଶୁର ନଣନ୍ଦ ଦିଅର କେହି ନାହାନ୍ତି, ମୁଁ ଏକା ଏକୁଟିଆ ଚଳେ। ମୋତେ କେତେ କେତେ ଦୁଃଖ ପଡ଼ିଛି, କଷ୍ଟ ପଡ଼ିଛି, କିନ୍ତୁ ମୁଁ ଠାକୁର ଘରକୁ ଯାଇକି ମୁଣ୍ଡିଆ ମାରିଦିଏ, ତୁଳସୀ ଟିକେ ନେଇକି ଚଢ଼େଇ ଦିଏ, ସକାଳେ ପୂଜା କରେ। ମୋ ଘରେ ଉଖୁଡ଼ା ଥାଉ କି କଦଳୀ ଥାଉ, ଯାହା ବି ଥାଉ, ଟିକେ ଠାକୁରଙ୍କର ଲାଗି କରିଦିଏ, ମୁଣ୍ଡିଆ ମାରେ, ତା 2-4 ଦିନ ଭିତରେ ମୋର ଠିକ୍ ସବୁ ସମାଧାନ ହେଇଯାଏ।
ଯେବେ ଦୁଃଖ ଆସେ ଏକା ରହିଛନ୍ତି ବୋଲି କେବେ ବି ଭାବିନାହାନ୍ତି?
ନା, ମୋର ସେ ତ ମୁରବୀ, ମୁଁ ତାଙ୍କୁ ସବୁବେଳେ କହେ ସେ ମୋର ଜଗନ୍ନାଥ ହର୍ତ୍ତା କର୍ତ୍ତା ଦୈବ ବିଧାତା, ସେ ମୋ ଭାଗ୍ୟ ବିଧାତା, ତାଙ୍କ ବିନା ମୁଁ ବଞ୍ଚିପାରିବିନି କି ସିଏ ମୋତେ ଯଦି ସେତିକି ଭାବରେ ମୁଁ ଡାକୁଥିବି, ସିଏ ମୋତେ ବି କେବେ ହେଲେ ଛାଡ଼ି ପାରିବେନି।
ଯେତିକି ଭାବରେ ଡାକୁଥିବେ ମହାପ୍ରଭୁ କେବେ ଛାଡ଼ି ପାରିବେନି। ଧନ୍ୟବାଦ ଦେବି। ପୁସ୍ତକ ଖଣ୍ଡିଏ ଆପଣଙ୍କୁ ପ୍ରଦାନ କରିବି ଜୟ ଜଗନ୍ନାଥ ଟିଭି ପକ୍ଷରୁ।